ସମ୍ମାନ ଏଇଠି ଭୁଲୁଣ୍ଠିତ ହେଇଛି ଓଡ଼ିଶାରେ।
ଆମେ ତାଙ୍କ ଆଗରେ ଫେରା ଦେବୁ। ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ନ୍ୟାୟ ମାଗିବୁ।
ଆଜି ବିଜେପି ସରକାରର ଗୁଣ୍ଡାମାନେ, ଯେଉଁମାନେ ପୋଲିସ ବାହିନୀ, ସେମାନେ ଆଜି ଗୁଣ୍ଡା ବାହିନୀ ଭଳିଆ।
ଯଦି ସେ ନ୍ୟାୟ ନ ଦିଅନ୍ତି, ଏ ଆନ୍ଦୋଳନ କେବଳ ଏ ରାଜଭବନ ଆଗରେ ସୀମିତ ରହିବ ନାହିଁ। ଏ ଆନ୍ଦୋଳନ ଗାଁକୁ ଯିବ, ପ୍ରତ୍ୟେକ ମହିଳାମାନଙ୍କ ପାଖରେ ପହଞ୍ଚିବ।
ଭରତପୁର ଥାନା ଗୋଟେ ଆଦର୍ଶ ପୋଲିସ ଷ୍ଟେସନ।
ପ୍ରତ୍ୟେକ ଓଡ଼ିଶା ମାଟିର ପ୍ରତ୍ୟେକ ମହିଳା ନ୍ୟାୟ ମାଗିବେ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ।
ଏବଂ ଯେଉଁଭଳି ଭାବରେ ବିଜେପି ସରକାର କଥା ଦେଇକି ଆସିଲା, ସେ କଥା ମିଛ କରିକି ଆଜି ପ୍ରମାଣିତ ହେଇସାରିଛି।
କିନ୍ତୁ ଆଜି ସେ ଆଦର୍ଶ ଥାନା ଆଜି ଗୁଣ୍ଡାରାଜରେ ଭର୍ତ୍ତି। ଗୋଟେ ମେଜର ଯିଏ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଏବଂ ତାଙ୍କର ବାନ୍ଧବୀକୁ ଯୋଉ ଭଳିଆ ଅତ୍ୟାଚାର କରାଗଲା,
ଏ ସରକାର ହେଉଛି ମହିଳା ବିରୋଧୀ, ଏ ସରକାର ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଛାତ୍ର ବିରୋଧୀ, ହରିଜନ ବିରୋଧୀ, ଏ ସରକାର ଏସସି ଏସଟିଙ୍କ ବିରୋଧୀ, ସମସ୍ତ ପ୍ରକାର ବିରୋଧୀ କାମ ଏଇ 3 ମାସ ଭିତରେ କରିଚାଲିଛନ୍ତି।
ନିର୍ଯାତନା ଅସଦାଚରଣ କରାହେଲା, ଏଇଟା ସମସ୍ତ ସଭ୍ୟ ସମାଜର ଯୋଉ ଭଦ୍ରତା ଅଛି, ତାର ସୀମା
ଏ କଥା ସେ ପ୍ରମାଣ କରିସାରିଛନ୍ତି। ତେଣୁ ସମସ୍ତ ଭଉଣୀମାନଙ୍କୁ ମୋର ଆହ୍ୱାନ, ଆମେ ଆଜି ରାଜଭବନକୁ ଯିବା, ମହାମହିମ ରାଜ୍ୟପାଳଙ୍କୁ ଫେରା ଦେବା।
ଅତ୍ୟନ୍ତ ଘୃଣ୍ୟ, ଅତ୍ୟନ୍ତ ନିନ୍ଦନୀୟ କଥା। ଆଜି ସାରା ଭାରତବର୍ଷରେ ଓଡ଼ିଶାର ମୁଣ୍ଡ
ଯଦି ନ ଶୁଣନ୍ତି, ଏ ଆନ୍ଦୋଳନକୁ ଆମେ ପ୍ରତ୍ୟେକ ମହିଳାମାନଙ୍କ ପାଖକୁ ନେବା ନା ନାହିଁ?
ଆଜି ଲୋକ ଯୋଉ ଶାନ୍ତିପ୍ରିୟ ଓଡ଼ିଶାକୁ ଦେଖୁଥିଲେ, ଆଜି କ'ଣ ବୋଲି ଦେଖୁଛନ୍ତି?
ହଁ ନା ନାହିଁ? ନମସ୍କାର।
ଓଡ଼ିଶାରେ ନାରୀମାନେ ଅସୁରକ୍ଷିତ। ଓଡ଼ିଶାରେ ଥାନାରେ ଯଦି ନାରୀ ସୁରକ୍ଷିତ ନୁହେଁ, ତାହେଲେ ରାଜରାସ୍ତାରେ କ'ଣ ସୁରକ୍ଷିତ ହେଇପାରିବ? ମାନ୍ୟବର ରାଜ୍ୟପାଳଙ୍କ ତାଙ୍କର ପୁଅ ଯେତେବେଳେ ଗୋଟିଏ ଓଡ଼ିଆ ଅଫିସରକୁ ମାଡ଼ ମାରିଲେ ରଥଯାତ୍ରା ସମୟରେ, ତାର କୌଣସି ଆକ୍ସନ ହେଲା ନାହିଁ। ତେଣୁ ଗୁଣ୍ଡାମାନେ ଭାବିଲେ ବିଜେପି ସରକାରରେ କୌଣସି ଆକ୍ସନ ହେବ ନାହିଁ। ନାରୀକୁ ଯଦି ଆମେ ଯୌନ ଆଚରଣ କରିବୁ, ନାରୀକୁ ଯଦି ଆମେ ଅତ୍ୟାଚାର କରିବୁ, ମେଜରକୁ ବାଡ଼େଇବୁ, ଆଜି ଲୋକଙ୍କୁ ରାଜରାସ୍ତାରେ ବାଡ଼େଇବୁ, ଆମକୁ କହିବାର ଲୋକ ନାହାନ୍ତି। ଯେହେତୁ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରକୁ ମାରିଲେ, କିଛି ହେଲା ନାହିଁ। ତେଣୁ ଏଇ ଧାରା ଆଜି ଆରମ୍ଭ ହୋଇଛି ଓଡ଼ିଶାରେ। କୌଣସି ବ୍ୟକ୍ତି ଆଜି ସୁରକ୍ଷିତ ନୁହନ୍ତି ଏବଂ ନାରୀର ସୁରକ୍ଷା ଆପଣମାନେ ଦେଖୁଛନ୍ତି, ଥାନା ଭିତରେ ସୁରକ୍ଷିତ ନୁହନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଓଡ଼ିଶା ସରକାର ନିଦରୁ ଉଠନ୍ତୁ। ଯେଉଁ ସେଲିବ୍ରେସନ କରୁଛନ୍ତି ବିଜୟର ଉତ୍ଫୁଲ୍ଲିତ ତାଠୁ ବାହାରକୁ ଆସନ୍ତୁ। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲାଣି, ତାକୁ ଦେଖନ୍ତୁ। ଆଜି ମହିଳାମାନେ ଅସୁରକ୍ଷିତ, ତାଙ୍କର ସମ୍ମାନ ମର୍ଯ୍ୟାଦା ହାନି ହେଉଛି ଥାନା ଭିତରେ, ତାଙ୍କୁ ଯୌନ ଅତ୍ୟାଚାର କରାଯାଉଛି ଥାନା ଭିତରେ, ତାକୁ ବାହାରୁ ଦେଖନ୍ତୁ ଏବଂ ଆପଣମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ବିଜୁ ଜନତା ଦଳ ତାର ଆନ୍ଦୋଳନ ତୀବ୍ର କରିବ, ତାର ଆନ୍ଦୋଳନ ରାଜରାସ୍ତାକୁ ବାହାରିବ।
କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବା ଦରକାର ବୋଲି ଆପଣ?
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି, ସେଇ ତଦନ୍ତ କରାଯାଉ। ତା ସହିତ ଯାହାକୁ ଆପଣ ପାଞ୍ଚ ଜଣକୁ କରିଛନ୍ତି ସସ୍ପେଣ୍ଡ ବୋଲି, ସସ୍ପେଣ୍ଡ କ'ଣ, ଆପଣ ସିଧା ଚାକିରିରୁ ବହିଷ୍କାର କରନ୍ତୁ, ତାଙ୍କ ନାଁରେ ଫୌଜଦାରୀ ମାମଲା କରାହଉ, ଯେପରିକି ଆଗାମୀ ଦିନରେ ସେମାନେ ସାହସ।
ଆଜ୍ଞା, ଆମେ ଗୋଟେ ଜିନିଷ ଦେଖିବା ଯଦି
ପୋଲିସ ବାହିନୀ ଆଜି ବ୍ଲକର ଯଦି ପ୍ରଶାସନିକ ଅଧିକାରୀ ହେଇଛନ୍ତି ବିଜେପି କର୍ମକର୍ତ୍ତା, ଦେଖୁନାହାନ୍ତି 50,000 ପରା ମାଷ୍ଟରଙ୍କୁ ସେମାନେ କର୍ମକର୍ତ୍ତା କରିବେ। ତ ଏଇଠୁ ଆଉ ଦୁଃଖର କଥା, ନିନ୍ଦାର କଥା, ଲଜ୍ଜାର କଥା।
ଦାଣ୍ଡରେ ପଡ଼ି ହାଟରେ ପଡୁଛି, ସମସ୍ତେ ମିଡ଼ିଆ ଭାଇମାନେ ମଧ୍ୟ ଜାଣିଥିବେ, ସାଧାରଣ ଲୋକମାନେ ମଧ୍ୟ ଜାଣିଛନ୍ତି।
ଅଶୁଭ କାର୍ଯ୍ୟରେ ଯେପରି ଭାବରେ ଅଶୁଭ କାମ ହେଇଚାଲିଛି, ତାକୁ ହିଁ ପ୍ରତିବାଦର ସଭାରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ।
ଆଜି ଯେଉଁଭଳି ଭାବରେ ସାରା ରାତି ନିର୍ଯାତିତ ହେଲେ, ଇଏ ହେଉଛି ଗୋଟେ ମହିଳାର ସମ୍ମାନ। ଯେଉଁ ଏ ରକ୍ଷକ ଆଜି ଭକ୍ଷକ ସାଜିଲେ, କୋଉ ଜାଗାକୁ ଆଜି ମା ମାନେ ସମ୍ମାନ କୋଉ ଜାଗାକୁ ଗୋଟେ ମା ନିଜର କର୍ତ୍ତବ୍ୟ ଲାଗି, ନିଜର ଦାୟିତ୍ୱ ଲାଗି, ନିଜର ଅସୁବିଧା ଲାଗି ଜଣେଇବା ଲାଗି।
ଏ ସରକାର ମୋହନ ମାଝୀଙ୍କ ସରକାର ମୌନ କାହିଁକି ହେଇଗଲା? ମୌନ ସରକାର ମୋହନ ସରକାର ନୁହଁ, ଏହା ହେଲା ମୌନ ସରକାର। ଆଉ ସୁଭଦ୍ରା ବାହିନୀ ଭଉଣୀମାନେ ସେମାନେ ଅତ୍ୟାଚାର, ବଳାତ୍କାର, ଦୁଷ୍କର୍ମ କରିବା ପାଇଁ ଯେପରି ଶପଥ ଦେଇଛନ୍ତି।
ତେଣୁ ଆଜି ତା ଲାଗି ଆମେ ଆଜି ପ୍ରତିବାଦ ସଭା କରୁଛୁ,
ଇଏ କି ପ୍ରକାର ସରକାର, ଏ କି ପ୍ରକାର ଓଡ଼ିଆ ଅସ୍ମିତା?
ନେଇ
ଏହା କଣ ମହିଳାଙ୍କ ପାଇଁ ସମ୍ମାନ?
ଗୋଟେ ପଟେ ସରକାର କହୁଛନ୍ତି ଆମେ 100 ଦିନିଆ ସରକାର, ଆମେ ପିଟୁଛୁ।
ମୁଁ ସବୁ ଜିନିଷ ନାହିଁ, ସମସ୍ତେ କହିସାରିଲେଣି। ମୁଁ କେତେ ପଏଣ୍ଟକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିବାକୁ ଚାହୁଁଛି।
ଆପଣ ଜାଣିଥିବେ, ଯେତେବେଳେ 24 ବର୍ଷ ଦାୟିତ୍ୱରେ ଥିଲେ ଆମର
ଏବଂ ଏ ସରକାର ହେଲେ ସେଲିବ୍ରେସନ ସରକାର, ଉତ୍ସବ ମନେଇବାର ସରକାର, ଆନନ୍ଦ ମନେଇବାର ସରକାର। ଯେପରି ଭାବରେ ଦେଖନ୍ତୁ, 14 ତାରିଖ ବିଳମ୍ବିତ ରାତିରେ, 15 ତାରିଖ ସକାଳେ ଏ ଘଟଣା ଘଟିଲା।
ବ୍ୟବସାୟ ଶିଖି କେବଳ
ସିସିଟିଭି ଫୁଟେଜ ଅଛି, କିନ୍ତୁ କାଲି ସେମାନେ ଧରା ହେଲେ, କାଲି ସେମାନଙ୍କୁ ଆରେଷ୍ଟ କରାହେଲା।
ରାଜ୍ୟ ଓଡ଼ିଶା, ଆଉ ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ରକ୍ଷା ଆମର
ଯୋଉ ଗୁଣ୍ଡାମାନେ କାହା ପାଖକୁ ଆମେ ଯିବା, ଆମେ ଯେତେବେଳେ ପ୍ରୋଟେକ୍ସନ ଦରକାର କରୁଛୁ, ଆମେ ଯେତେବେଳେ ସୁରକ୍ଷା ଦରକାର କରୁଛୁ, ଆମେ ଯେତେବେଳେ ଅସୁରକ୍ଷିତ ମନେ କରୁଛୁ, ସେତେବେଳେ ଆମେ
ତେଣୁ ଆଜି ଲୋକ ପସ୍ତଉଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେମିତି ଗୋଟେ ଚାଷୀ ତାହେଲେ ଚାଷ ତାହେଲେ ହରାଏ, ତାହେଲେ ଚାଷୀ ବର୍ଷେ ଆଉ ଗୋଟେ ନେତା ଯେଉଁମାନେ ରାଜନୀତି ଗୁଡ଼େ ଆପଣ ଜାଣିଥିବେ, ତାହେଲେ 5 ବର୍ଷ।
ସେତେବେଳେ ଆମେ ପୋଲିସ ଷ୍ଟେସନ କିନ୍ତୁ ରକ୍ଷକ ଯଦି ଭକ୍ଷକ ହବ, ତାହେଲେ ଆମେ ଆମ ପାଖରେ
ତେଣୁ ଏଇ 5 ବର୍ଷ କୋଉଭଳି ଭାବରେ ଆମେ ସଂଗଠିତ ପୁଣି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସରକାର ଗଠନ କରିବାକୁ ଦେବୁ,
ତେଣୁ ଏଠି ରକ୍ଷକ ଭକ୍ଷକ ଗୁଣ୍ଡା ଗୁଣ୍ଡାମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ, ପ୍ରୋଟେକ୍ସନ ପାଇବା ପାଇଁ ସେ ପୋଲିସ ଯାଇଥିଲେ ମହିଳା।
ଯେଉଁ ସରକାରରେ ମା କୋଉଭଳି ଭାବରେ ପଇସା ରୋଜଗାର କରିପାରିବ,
ସେଠି ମହିଳାମାନଙ୍କ ସହିତ ତାଙ୍କ ବନ୍ଧୁ ଥିଲେ, ସେ ବନ୍ଧୁ ଆଉ ମହିଳା ତାଙ୍କ ବିରୁଦ୍ଧରେ କିଛି ହେଲା ନାହିଁ।
ଚିନ୍ତା କରିଥିଲେ। ଆଜି ଆମେ ସମସ୍ତେ ରାଜରାସ୍ତା
14 ତାରିଖ ରାତିରେ ଏଫଆଇଆର କରିବାକୁ ଯାଇ ସେମାନେ ନିଜେ ହାଜତ ଭିତରେ ରହିଲେ, ଇଲିଗାଲି ରହିଲେ ସେମାନେ।
କ'ଣ ପାଇଁ ଆପଣ ବସିଛନ୍ତି? ଏ ବାବଦରେ କିଛି କରିବେ?
ଭରତପୁର ଥାନାରେ ଯେଉଁ ଭାବରେ ଜଣେ ଥାନା ଅଧିକାରୀ।
ଲୋକମାନେ ଜଣେ ସେନା ଅଧିକାରୀ ଏବଂ ତାଙ୍କର ବାନ୍ଧବୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲେ, ଶାରୀରିକ ଏବଂ ମାନସିକ ଶୋଷଣ କଲେ।
ମୁଣ୍ଡ ଉପରେ ରଖୁଛୁ।
ସ୍ପଷ୍ଟ ଜଣାପଡ଼ୁଛି, ସରକାର ଅନ୍ୟାୟ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ରଖୁନାହାନ୍ତି। ସରକାର ଗୋଟେ ଦୁର୍ବଳ ସରକାର। ସରକାରଙ୍କର ଦୁର୍ବୃତ୍ତଙ୍କ ଉପରେ ଆକ୍ସନ ନେବାର କ୍ଷମତା ନାହିଁ। ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ସେନା ଅଧିକାରୀଙ୍କୁ ଅକଥନୀୟ ଅତ୍ୟାଚାର କଲେ, ମାଡ଼ ମାରିଲେ, ଛେପ ପକେଇକି ଚାଟ ବୋଲି କହିଲେ, ତା ସତ୍ତ୍ୱେ ବି ରାଜ୍ୟ ସରକାର ଚୁପ୍ ରହିଲା। ତେଣୁ ଓଡ଼ିଆ ଅସ୍ମିତା କଥା କହିକି ଆସିଥିବା ସରକାର, ଜାତୀୟତାବାଦର ପାଠ ପଢ଼ାଉଥିବା ସରକାର କ'ଣ ପାଇଁକି ନୀରବ ରହିଛନ୍ତି? କ'ଣ ପାଇଁ କିଛି କରୁନାହାନ୍ତି? ତେବେ ତାଙ୍କର ମନୁଷ୍ୟ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆପଣ
ଏବଂ ଆମେ ଦାବି କରୁଛୁ ଘଟଣାର ଜୁଡ଼ିସିଆଲ ଏନକ୍ୱାରି ହଉ, ନଚେତ୍ କୋର୍ଟ ମନିଟର୍ଡ SIT।
ଆପଣଙ୍କର କେତେ ଦିନ ଭାବୁଛନ୍ତି କିଛି ସମାଧାନ ହେଇପାରିବ କି ଧାରଣାରେ ବସିଲା ପରେ?
ଦେଖନ୍ତୁ, ସରକାର କିଛି କରିବା ଅବସ୍ଥାରେ ନାହାନ୍ତି। ସରକାରଙ୍କର ଔକାତ ନାହିଁ ଆକ୍ସନ ନେବା ପାଇଁ, କ୍ଷମତା ନାହିଁ। ତେଣୁ ସେଟା ସେମାନେ ଏମିତି ଲିପାପୋତି କରି 5 ବର୍ଷ କଟେଇବା ମୁଡ୍ରେ ଅଛନ୍ତି।
ଧାରଣା ଦେଇଛନ୍ତି ଆପଣ, ଏ ବାବଦରେ କ'ଣ କହିବେ?
ପ୍ରତିବାଦ କରୁଛି।
ସରକାର ନିଜ ନିଶା ମାନେ କ୍ଷମତା ଇଏରେ ନିଶାରେ ମଦମସ୍ତ ହେଇ ସାବାଗିରି ବେଳେ ଯଦି ଦେଖିବେ,
ଏବଂ ଆଜିର ଏଇ ନିନ୍ଦନୀୟ ଘଟଣା ଯାହା ଭାରତ ବର୍ଷରେ ଓଡ଼ିଶାର ମୁଣ୍ଡକୁ ତଳକୁ କରୁଛି, ସେଇଥିପାଇଁ ଆମେ ଦାବି ରଖୁଛୁ ମୋହନ ସରକାରଙ୍କୁ ଯେ ସେମାନେ କଣ
ପୂର୍ବତନ ସେନା ଅଧିକାରୀ ଝିଅ ତଥା ଜଣେ ସେନାର 22 ଶିଖ ରେଜିମେଣ୍ଟର ମେଜର ଗୁରବନ୍ତ ସିଂଙ୍କର ଝିଅ ଉପରେ ଯେଉଁଭଳି ଭାବରେ ଥାନାରେ ଅତ୍ୟାଚାର ହେଲା, ମାନେ ଗୋଟେ ସଭ୍ୟ ସମାଜରେ ଏଟା କେବେ ଗ୍ରହଣୀୟ ନୁହେଁ।
ସେଇ ଅପରାଧୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଖାଲି ସସ୍ପେଣ୍ଡ କରିଦେଲେ ହବ ନାହିଁ।
ଏଇଟା ଆରମ୍ଭ ହେଲା ଯେତେବେଳେ ଆମେ ଆଜି ଯୋଉ ଜାଗାରେ ମୁଁ କହେ ଯେ ପୁତ୍ର ଅନ୍ଧ ହେଇଯାଇଛନ୍ତି ଧୃତରାଷ୍ଟ୍ର, ବୈକୁଣ୍ଠ ପ୍ରଧାନକୁ ମାଡ଼ ମାରିଥିଲେ, ତାର କୌଣସି କାର୍ଯ୍ୟାନୁଷ୍ଠାନ ଆଜି ଯାଏ ହେଲା।
ଆମର ପ୍ରିୟ ନେତା SIT ତଦନ୍ତ କହିଛନ୍ତି ଏବଂ ସେଇ ଯେଉଁମାନେ ଆଜି ଏଇ କାର୍ଯ୍ୟରେ ଘୃଣ୍ୟ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଥାନା ଅଧିକାରୀ ହୁଅନ୍ତୁ କିମ୍ବା।
କୁଆଡ଼େ ଗଲା ମନ୍ତ୍ରୀ? 15 ଦିନରେ କାର୍ଯ୍ୟାନୁଷ୍ଠାନ ହବ।
ମାନଙ୍କର ଗଣଧାରଣା ପ୍ଲସ୍ ଆପଣଙ୍କର ବିଜେଡ଼ି ବିଜୁ ଜନତା ଦଳର ବହୁତ କର୍ମୀମାନଙ୍କର ଗଣସମାବେଶ କ'ଣ ପାଇଁ ହେଇଛି? ଆପଣଙ୍କର ହେଉଛି ଏଟା କେତେ ଦିନ ହେଲା ଗଣଧାରଣା ବସିଲେ?
ନାଇଁ, ଆପଣ ଜାଣିଥିବେ, ଯେତେବେଳେ ବିଜୁ ଜନତା ଦଳ ଶାସନରେ ଥିଲା, ମହିଳାମାନଙ୍କୁ ସମ୍ମାନ ସଦାବେଳେ ଦେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହା ସାରା ଓଡ଼ିଶାରେ ସମସ୍ତେ କୋଣ ଅନୁକୋଣରେ ସମସ୍ତେ ଜାଣିଥିବେ। କିନ୍ତୁ ଆଜି ଯେଉଁ ଅପ୍ରୀତିକର ପରିସ୍ଥିତି ହେଉଛି, ମହିଳାକୁ ଯେଉଁ ଅସମ୍ମାନ କରାଯାଉଛି, ଯେଉଁ ଥାନାରେ ଯେଉଁଭଳି ଭାବରେ ଜଣେ ମାନେ ଭାରତବର୍ଷକୁ ଯିଏ ରକ୍ଷା ଅଙ୍ଗରକ୍ଷୀ ରକ୍ଷା କରୁଛନ୍ତି, ଯେଉଁମାନେ ଲଢ଼ୁଛନ୍ତି ଭାରତ ପାଇଁ, ନିଜର ଜୀବନ ଦାନ କରୁଛନ୍ତି, ସେଭଳି ଲୋକଙ୍କୁ ଯଦି ତାଙ୍କ ନିର୍ଯାତନା, ତାଙ୍କ ମିସେସକୁ ଥାନା ଭିତରେ ଏଭଳି ଅମାନୁଷିକ ଯେଉଁ କାର୍ଯ୍ୟ କରାଯାଉଛି, ତେଣୁ ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ତେଣୁ ଆଜି ଯେଉଁ ଆମ ବିଜୁ ଜନତା ଦଳର ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ପଦାଧିକାରୀ ଅଛନ୍ତି, ଯେଉଁମାନେ ଇଏ ଅଛନ୍ତି, ସମସ୍ତେ ଆଜି ସେ ଗଣଧାରଣା କରିଥିଲେ। ଆଜି ସରକାରଙ୍କୁ ନିନ୍ଦା ପ୍ରକାଶ କରିଛନ୍ତି, ସରକାର ଯେଉଁ ଏଭଳି ମାନେ ଚୁପ୍ ରହିଛନ୍ତି। ଦେଖନ୍ତୁ, ରାଜ୍ୟପାଳ ଯିଏକି ତାଙ୍କ ମହାମହିମ ରାଜ୍ୟପାଳ, ତାଙ୍କ ପୁଅ ଓଡ଼ିଆ ଅସ୍ମିତା ଯେତେବେଳେ ବିଜେପି କହୁଛି, ତେଣୁ ରାଜ୍ୟପାଳ ପୁଅ କିଭଳି ଭାବରେ ଜଣେ ଅଫିସରକୁ ମାଡ଼ ମାରିଲେ, ସେଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି, ନୀରବ ରହୁଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ନିଜ ମୁହଁ ଖୋଲିଛନ୍ତି। ଏଭଳି ହେବା ଠିକ୍ ନୁହେଁ। ମହିଳାମାନଙ୍କୁ ଏଭଳି ଯେଉଁ ନିର୍ଯାତନା ଦିଆଯାଉଛି, ଏହା ଓଡ଼ିଶା ପାଇଁ ଏକ ନିନ୍ଦନୀୟ। ତେଣୁ ସମସ୍ତେ ଆଜି ଏକତ୍ରିତ ହୋଇକି ମହିଳାମାନେ ଆଜି ଗଣଧାରଣା ଦେଇଛନ୍ତି, ରାଜ୍ୟପାଳଙ୍କୁ ମାନପତ୍ର ଦେଇଛନ୍ତି, ଏଥିପ୍ରତି ସରକାରକୁ ସଚେତନ କରିଛନ୍ତି ଏବଂ ଏଥିପ୍ରତି ସଜାଗ ରୁହନ୍ତୁ ଆଉ ମହିଳାମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ।
ଏପଟେ ମା ମାନଙ୍କୁ ନିର୍ଯାତନା ଦିଆଯାଉଛି, ସେ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ତ ସମ୍ପୂର୍ଣ୍ଣ ମାନେ ଅବ୍ୟବସ୍ଥା। ଯେଉଁ ସୁଭଦ୍ରା ଯୋଜନା କରିଦେଲେ ହେବନି, ଯୋଜନାଟା କରିବା ଠିକ୍, ଲୋକ ଉପକୃତ ହେବା ଦରକାର। ତେଣୁ ସରକାରଙ୍କୁ ଏତିକି ଚିନ୍ତା କରିବା ଦରକାର ସରକାର, କାହିଁକି ନା ଯୋଜନାରେ ଯେଉଁମାନେ ଅଛନ୍ତି, ଯେଉଁ ମାଆମାନେ ଯାଇକି ସୁଭଦ୍ରା ଯୋଜନାରେ ସବୁ ଉପକୃତ ହେଉଛନ୍ତି, ସେ ସୁଭଦ୍ରା ଯୋଜନାରେ ସମ୍ପୂର୍ଣ୍ଣ କେତେ ଅବ୍ୟବସ୍ଥା ହେଇଛି, ଏଇଟା କିଏ ବ୍ୟବସ୍ଥା କରିବା, କିଏ କାହାର କର୍ତ୍ତବ୍ୟ? ସରକାରଙ୍କର। ତେଣୁ ରାତି ହଜାରେ 2ଟା 3ଟା ନାଇଁ ମାଆମାନେ ଯାଇକି ଯେଉଁ ବସୁଛନ୍ତି, କାହାର ଗୋଡ଼ ଭାଙ୍ଗିଲାଣି, କାହାର ହାତ ଭାଙ୍ଗିଗଲାଣି, ଲାଇନ୍ରେ ଛିଡ଼ା ହେଇକି, ତାର ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ତେଣୁ ଏଇଟା ବ୍ୟବସ୍ଥା କରିକି କରାଯାଏ, କରିବା କଥା। ମହିଳାମାନଙ୍କୁ ଯେଉଁ ଦିଆଯାଉଛି, ସରକାର ଯେଉଁ ଦେଉଛନ୍ତି ସୁଭଦ୍ରା ଯୋଜନା, ଏଇଟା ଗୋଟେ ହାସ୍ୟାସ୍ପଦ। ସୁଭଦ୍ରା ଯୋଜନାରେ ଆପଣଙ୍କ 26 ଟଙ୍କା ଖଣ୍ଡେ ବୋଧେ ମାତ୍ର ପଡ଼ୁଛି ଦିନକୁ, ଯଦି ହିସାବ କଲେ 10,000 ଯେଉଁ ଦେଉଛନ୍ତି, ସେମାନେ ଯାହା କହିଥିଲେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନାଇଁ 50,000 ଦିଆହେବ, ଲୋକମାନଙ୍କର ଗୋଟେ ଧାରଣା ଥିଲା ମନରେ 50,000 ମିଳିବ, ମହିଳାମାନେ କିଛି ଗୋଟେ ସ୍ୱାବଲମ୍ବୀ କରିହେବେ, କିନ୍ତୁ ତାହା ହେଲାନି। 10,000 ଟଙ୍କା ବୋଧେ 26 ଟଙ୍କା ପଡ଼ୁଛି 10 ମାସ 12 ମାସ ଦେଖିଲେ। ଡାଲି କିଲୋ ଇଆଡ଼େ ହେଲାଣି, ତା ଦେହରେ 20 ଟଙ୍କା ବଢ଼ିଲାଣି, ତେଲରେ ବଢ଼ିଲାଣି। ତେଣୁ ଗୋଟେ ଲୋକ ଯଦି ପରିବାର ଭିତରେ ଯଦି ଯେତେବେଳେ ଖାଉଟି ତ ସବୁ ନୀତିଦିନିଆ ଖାଇବା ଯେମିତି ଖାଉଥିବେ, ସିଏ ବୋଧେ 100 ଟଙ୍କା ଦେଇଦେଉଥିବ, ଗୋଟେ 3 କିଲୋ ଡାଲି ତାର ଲାଗୁଥିବ ଘରେ। ଏପଟେ ପଇସା ନେବେ, ସେପଟେ 26 ଟଙ୍କା ଦିଆହେବ। ଏହା କ'ଣ ଗୋଟେ ସରକାରଙ୍କର, ଆମେ କିଛି ଜାଣିପାରୁନୁ ଏସବୁ। କିନ୍ତୁ ନବୀନ ବାବୁ ଯେଉଁ ଥିଲେ ଯେତେବେଳେ, ସେତେବେଳେ ମହିଳାମାନେ ମାନେ ଇଏ ଥିଲେ, ସୁରକ୍ଷିତ ଥିଲେ। ମହିଳାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ସ୍ୱାବଲମ୍ବୀ କରିବା ଦିଗରେ ସେ ବହୁତ ମାହିର ଥିଲେ। ତାଙ୍କୁ ସେଥିପାଇଁ ତାଙ୍କୁ ମାନେ ସାରା ବିଶ୍ୱରେ ସେ ପ୍ରସିଦ୍ଧ ଥିଲେ। ଏବଂ ସେଇ ବିଜେପି ସରକାରର ଯେଉଁମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି ଯେଉଁ, ସେମାନେ ବି ତାଙ୍କୁ ବହୁବାର ତାଙ୍କୁ ଆୱାର୍ଡ଼ ଦେଇଛନ୍ତି। ତେଣୁ ଆମେ କହିବା କଥା, ଯେଉଁ ଜନମତ ଆପଣଙ୍କୁ ଦେଲେ, ଆପଣ ଠିକ୍ ରୂପେ ପରିଚାଳନା କରନ୍ତୁ। ଯେଉଁ 5 ବର୍ଷ ଅଛନ୍ତି, ଠିକ୍ ରୂପେ ପରିଚାଳନା। ଏଭଳିଆ ହେବା ଦ୍ୱାରା ତାହେଲେ ଓଡ଼ିଶା ଗୋଟେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବ। ତେଣୁ ବିଜୁ ଜନତା ଦଳ କେବେ ୟାକୁ କ୍ଷମା କରିବନି।
ଥାନା ଯେଉଁଟା ଭରତପୁର ଥାନା ଆଇଆଇସିଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଅକଥନୀୟ କରିଛନ୍ତି, କ'ଣ କହିବେ? ଆଜି ଯେଉଁ ଆପଣ ମହିଳା ସମାବେଶ କରିଛନ୍ତି
ଆମେ ରାଜରାସ୍ତାରେ ବସିବୁ, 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 ଏହାର ଆଉ ବିକଳ୍ପ ନାହିଁ। ଧନ୍ୟବାଦ।
ମହିଳାମାନଙ୍କର
ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚିଗଲେଣି ଆମର ବରିଷ୍ଠ ନାରୀ ନେତ୍ରୀ, ପୂର୍ବତନ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ।
ସୁରକ୍ଷିତ, ଆମେ ସେଥିପାଇଁ ସବୁବେଳେ ଆନ୍ଦୋଳନ କରି ଆସିଛୁ। ମହିଳାମାନଙ୍କୁ କେବେ ବି ସୁରକ୍ଷା ମିଳେନି, ସେମାନେ ସବୁବେଳେ ଅତ୍ୟାଚାରିତ ହୁଅନ୍ତି। କେଉଁଠି ଥାନାରେ ତ କେଉଁଠି ଗଣଦୁଷ୍କର୍ମ ମାଧ୍ୟମରେ ଅତ୍ୟାଚାରିତ ହୁଅନ୍ତି।
ଆଜି ବିଜୁ ଜନତା ଦଳ ତରଫରୁ
ମହିଳାମାନେ ଆଜି ମୋ ସମାବେଶ ଆରମ୍ଭ ଆମେ ଏଠି
ଏଇ ପ୍ରତିବାଦ ସଭା, ବିକ୍ଷୋଭ ସଭା।
ଦେବା ପାଇଁ ଚେଷ୍ଟା କରୁଛୁ ସବୁବେଳେ।
ଆଜି ଓଡ଼ିଶା ସାରା ଭାରତ ବର୍ଷରେ ଲଜ୍ଜିତ ହେଇଛି, ବିଶ୍ୱରେ ଆଜି ଲଜ୍ଜିତ ହେଇଛି।
କରି ଆସିଛୁ ଦିନକୁ ଦିନ। ମହିଳାମାନଙ୍କୁ ସମ୍ମାନ ଆଗକୁ ବଢୁଛନ୍ତି, ସମସ୍ତେ କହୁଛନ୍ତି।
ଭରତପୁର ଥାନା କଥା,
ବଢିବାକୁ ଚାହୁଁଛନ୍ତି, କିନ୍ତୁ
ମହିଳାଙ୍କ ଉପରେ ଅତ୍ୟାଚାର।
ମହିଳାମାନଙ୍କୁ ଅତ୍ୟାଚାରିତ କରାଯାଉଛି।
ଏଇ ସରକାର, ମୋହନ ସରକାରଙ୍କ ମହିଳାଙ୍କ ପ୍ରତି ଅବିଚାର।
ମହିଳାମାନେ ଚାହୁଁଛନ୍ତି ଆଗକୁ ଅତ୍ୟାଚାର କରି ସେମାନଙ୍କୁ ଦବେଇ ଦିଆଯାଉଛି।
ସେମାନେ ଆଜି ସୁରକ୍ଷିତ ନୁହନ୍ତି ଓଡ଼ିଶାରେ।
ପଛକୁ ଫେରି ଯାଉଛନ୍ତି।
ମହିଳାମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ମୋହନ ସରକାରଙ୍କ ଏଇ ଓଡ଼ିଶାରେ।
ମହିଳାମାନଙ୍କୁ ଆମ ଭାରତ ଆଗକୁ ବଢି
ଭରତପୁର ଥାନା କଥା ଯଦି ଆମେ ଦେଖିବା,
ସବୁବେଳେ ସମ୍ମାନ ପାଇବା କଥା ସବୁବେଳେ।
ଗୋଟିଏ କାର୍ଯ୍ୟରତ
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜି ଏହି ପ୍ରତିବାଦ ସଭାରେ ଉପସ୍ଥିତ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, ମୋ ସାମ୍ନାରେ ଉପସ୍ଥିତ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ମହିଳା କର୍ମୀମାନେ, ନେତ୍ରୀମାନେ, ନେତାମାନେ, ସାମ୍ବାଦିକ ବନ୍ଧୁମାନେ, ଗଣମାଧ୍ୟମର ସମସ୍ତ ବନ୍ଧୁ, ବ୍ୟବସାୟ ବେପାର କରିବା ପାଇଁ ରାସ୍ତାଘାଟରେ ଯାତାୟାତ କରୁଥିବା ବନ୍ଧୁମାନେ, ପୋଲିସ ପ୍ରଶାସନ, ଏପଟେ ମଧ୍ୟ ଅନେକ ମହିଳା ଅଛନ୍ତି, ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ, ନମସ୍କାର ଜଣାଉଛି। ଏବଂ ବିଜୁ ଜନତା ଦଳ ପ୍ରକୃତରେ ଓଡ଼ିଶାବାସୀଙ୍କ ବଳ ଏବଂ ଓଡ଼ିଶାର ମା ମାନଙ୍କର ସମ୍ମାନ ରକ୍ଷା କରିବା ପାଇଁକି ରାଜରାସ୍ତାକୁ ଓହ୍ଲାଇବାରେ ତିଳେ ମାତ୍ର କୁଣ୍ଠାବୋଧ କରେ ନାହିଁ ବୋଲି ଆପଣମାନେ ଆଜି ପ୍ରମାଣିତ କରିଛନ୍ତି। ମୋର ସବୁ ଭଉଣୀମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରରେ ଯୋଉ ଅନ୍ୟାୟ ଚାଲିଛି ରାଜ୍ୟରେ, ମହିଳାଙ୍କୁ ଯୋଉ ଅସମ୍ମାନିତ କରାହେଇଛି, ଜଣେ ଆର୍ମିର କାର୍ଯ୍ୟରତ ଅଫିସର, ଜଣେ ମେଜର, ତାଙ୍କୁ ଯେଉଁଭଳି ଭାବରେ ଭରତପୁର ଥାନାରେ ଶାରୀରିକ ଏବଂ ମାନସିକ ଶୋଷଣ ଦିଆଯାଇଛି, ତାକୁ ନିନ୍ଦା କରିବା ପାଇଁ, ତାକୁ ଭର୍ତ୍ସନା କରିବା ପାଇଁ ଏବଂ ନ୍ୟାୟ ଦାବିରେ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ନ୍ୟାୟ ପାଇଁ ଓଡ଼ିଶାବାସୀଙ୍କ ପାଖରେ ଠିଆ ହେଇଛନ୍ତି। ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦଉଛି। ବନ୍ଧୁଗଣ, ଏ ସରକାର, ବିଜେପିର ସରକାର ବହୁତ କଥା କହିକି, ବଡ ବଡ କଥା କହିକି, ଭାରି କ୍ଷୀର ଉପରେ ସର ପକେଇକିରି ଶାସନକୁ ଆସିଛି। ପ୍ରଥମରୁ ଯାହା କହିଛନ୍ତି, ଗୋଟେ ପରେ ଗୋଟେ କେବଳ ମିଛ କହିଛନ୍ତି, ମିଛ ଛଡା ଆଉ କିଛି କହିନାହାନ୍ତି। ଯେମିତି ମନେ ହଉଛି ବିଜେପିର ନେତାମାନେ ସଂକଳ୍ପ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି, ମିଛ ହିଁ କହିବେ, ମିଛ ଛଡା ଆଉ କିଛି କହିବେ ନାହିଁ। ସେ ମହାପ୍ରଭୁଙ୍କ କଥା ହଉ, ଚିଟଫଣ୍ଡ ପଇସା ଫେରାଇବା କଥା ହଉ, ନାରୀ ନିର୍ଯାତନାର କଥା ହଉ, ଆଉ ଯୋଉ ବିଷୟ ହଉ, ସବୁ ବିଷୟରେ।
ତୀବ୍ରତର ହବାରେ ଲାଗିଛି।
ଭାଇ, ଆରେ ଏପଟେ କୁଆଡ଼େ ଯିବ?
ମହିଳା ସୁରକ୍ଷା ଆମର ଦାବି।